ସାଉଥ ଆଫ୍ରିକାରେ ଆମର ଯେତେ ବୋଲର୍ସ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ଏଇ ଭିତରେ ଖେଳିଛନ୍ତି, ସମସ୍ତଙ୍କୁ ଖେଳିଛନ୍ତି। ଇଭେନ୍ ଆଇପିଏଲ୍ରେ ମଧ୍ୟ ସବୁ ଖେଳିଛନ୍ତି। ଏବେ ଯେଉଁ ଟେଷ୍ଟ ଫେଷ୍ଟରେ ସମସ୍ତ ଅଧିକାଂଶ ବୋଲରଙ୍କୁ ସେମାନେ ଖେଳିଛନ୍ତି। ତେଣୁ ନିଶ୍ଚୟ ତାଙ୍କୁ କଷ୍ଟକର ହେବନି ଆମ ବୋଲରଙ୍କୁ ଷ୍ଟଡି କରିବା ପାଇଁ। ଆମକୁ କଷ୍ଟକର ହେବ ଆମେ ଯଦି ବୋଲର୍ସ, ଯଦି ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଭଲ ସ୍କୋର ନ ଦେଇପାରିଲେ, 200 ପାଖାପାଖି ଯଦି ସ୍କୋର ଆମେ ନ କରିପାରିବା, ଆମକୁ ଜିତିବା ଟିକେ କଷ୍ଟକର ହେଇଯିବ। କାହିଁକିନା ବୋଲରକୁ ବୋଲର ସରି ବ୍ୟାଟ୍ସମ୍ୟାନ୍ ଯଦି ସ୍କୋର ନ କରିବ, ବୋଲରକୁ ସେତିକି ରନ୍ ଦରକାର ଗୋଟେ ଟିମ୍ କଣ୍ଟେନ୍ କରିବା ପାଇଁ। ତେଣୁ ଆମକୁ ନିହାତି ଦରକାର 180 ପ୍ଲସ୍ କରିବାକୁ ପଡ଼ିବ। 180 କଲେ ଗୋଟେ ଫାଇଟିଂ ପିରିୟଡ଼। ତାପରେ ଏଇ ଯେଉଁ ପିଚ୍ରେ ବର୍ତ୍ତମାନ ମୁଁ ଜାଣେ, ବର୍ତ୍ତମାନ ଯେତିକି ଏବେ ପିଚ୍ରେ ହେବ, ପିଚ୍ରେ ଟିକେ ଢିଲା ହେବ। ଆମ ସ୍ପିନର ମାନେ ବହୁତ ବଢ଼ିଆ, ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ଅନ୍ୟମାନେ ଏଠି ବହୁତ ବଢ଼ିଆ ପକାଇବେ। ଆଉ ଗୋଟେ ପେସ୍ ବୋଲିଂରେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଆଜି ବହୁତ କ୍ଲିକ୍ କରିପାରନ୍ତି ଆଜ୍ଞା।
ସାର୍, କିନ୍ତୁ ପୁରା ଆପଣ କହୁଛନ୍ତି ଟ୍ରମ୍ପ କାର୍ଡ ହାର୍ଦ୍ଦିକ ପାଣ୍ଡ୍ୟା ହେଇପାରନ୍ତି ଆଜି?
ହାର୍ଦ୍ଦିକ ପାଣ୍ଡ୍ୟା ସ୍ପିନର ହେବେ, ସ୍ପିନର, ହଁ।
ସାର୍, କିନ୍ତୁ ସାଉଥ ଆଫ୍ରିକାକୁ ନେଇକି ଯଦି ପ୍ଲେୟାରମାନଙ୍କୁ ଦେଖିବେ, କାହା ପାଇଁ ଟିକେ ଆପଣ ଲାଗୁଛନ୍ତି ପ୍ରେସରାଇଜ ହେବେ ଟିମ୍ ଇଣ୍ଡିଆର ଦଳ?
ଡିକକ୍।
ଆଚ୍ଛା, ମୁଁ ଯାହା ପଚାରିଲି ସାର୍, ତାଙ୍କର ଏଇଟା ଶେଷ ୱାର୍ଲଡ କପ୍ ହେବ କି ସାର୍?
ଦେଖନ୍ତୁ, ସେ ତ କମ୍ ବ୍ୟାକ୍ କରିଛନ୍ତି। ଡିକକ୍ ଟିକେ ଗୋଟେ ଡିପେଣ୍ଡେବୁଲ୍ ବ୍ୟାଟ୍ସମ୍ୟାନ୍ ସିଏ। ଡିକକ୍ ପାର୍ଟିକୁଲାର ଟି20 ଯେଉଁଠି ଆସୁଛି କି ମୁଁ ଦେଖିଛି ତାଙ୍କର। ତେଣୁ ହୁଏ ହେଇପାରେ, ସେ ଯଦି ସ୍କୋର କରନ୍ତି ତାଙ୍କ ସାଉଥ ଆଫ୍ରିକା କଣ୍ଟିନ୍ୟୁ କରିବ, ନହେଲେ ସେ ରିଟର୍ନ ନେଇପାରନ୍ତି, ହେଇପାରେ ତାଙ୍କର ୱାର୍ଲଡ଼ କପ୍ ଏଇଟା ଲାଷ୍ଟ ମ୍ୟାଚ୍ ହେଇପାରେ ବିଫୋର୍ ୱାର୍ଲଡ଼ କପ୍।
ସାର୍, ଯଦି ଆମର ଏଇଟା ଯେହେତୁ ଷ୍ଟାର୍ଟ ହେଲା ଟି20ର ଷ୍ଟାର୍ଟ ମ୍ୟାଚ୍, ଆଗକୁ ସାର୍ ଆପଣଙ୍କୁ କ'ଣ ଲାଗୁଛି? ମୁଁ ଯେମିତି ପଚାରିଲି କି ଆମର ଯେଉଁ ସ୍କ୍ୱାଡ୍ ଅଛନ୍ତି ବର୍ତ୍ତମାନ, ତାଙ୍କୁ ନେଇ କିଛି ଏକ୍ସପେରିମେଣ୍ଟ ହେଇପାରେ କି ଆଗକୁ ସାର୍?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଯେଉଁ ସିଲେକ୍ସନ୍ କମିଟି ଯେଉଁଟା ଅଛନ୍ତି, ତାଙ୍କ ଉପରେ ଜନତା ମଧ୍ୟ ପ୍ରଶ୍ନ କରିପାରିବେ ଯେ ସାଉଥ ଆଫ୍ରିକା ଯେଉଁ ଟେଷ୍ଟ ହାରିଲେ କି ୱାନ୍ ଡେ ଯାକ ଯଦି ବିରାଟ କୋହଲି ନଥାନ୍ତା, ହୁଏତ ଆପଣ କେତେ ଫାଇଟ୍ ହେଇଥାନ୍ତା। ତେଣୁ ଏଇ ଜିନିଷ ଏବେ ସେମାନେ ଏକ୍ସପେରିମେଣ୍ଟ ନ କରିକିରି ଏଇ ଯେଉଁ ଟିମ୍ ଦଳ ଅଛି, ଆଉ ଯେଉଁ ଆପଣ ଯେମିତି କିଛି ଟାଇମ୍ କହିଲେ ରିଙ୍କୁ ସିଂ ଯେମିତି କହୁଥିଲେ କି ଏମିତି ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଆମର ଲାଇନ୍ରେ ଅଛନ୍ତି, ବେଞ୍ଚରେ ଅଛନ୍ତି, ଯେଉଁମାନେ କି ଆସିପାରିବେ। ତେଣୁ ଏମାନଙ୍କୁ ମଧ୍ୟ ଏଇ ଯେଉଁ ପ୍ଲେୟର୍ସ ମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ହୁଏତ କିଛି ପ୍ଲେୟାର ରହିଯାଇଛନ୍ତି, ଏମାନଙ୍କଠୁ ସ୍କୋର ନ କଲେ ସେମାନଙ୍କୁ ନେକ୍ସଟ ମ୍ୟାଚ୍କୁ ସେମାନେ ଅପସନ୍ ଦେଇପାରନ୍ତି ଭଲ ପ୍ଲେୟର ଆଉ ଗୋଟେ ଆଣିବା ପାଇଁ ଟି20 ୱାର୍ଲଡ଼ କପ୍ ପାଇଁ।
ଆଜ୍ଞା ଜାଫର, ଆମେ ଅନେକ ସମୟରେ ଆଲୋଚନା କରୁଛେ, ଆପଣମାନେ ମଧ୍ୟ କୁହନ୍ତି ଯଦି ଟିମ୍ ଇଣ୍ଡିଆ ଦେଖିବା ଗୋଟେ ବାଲାନ୍ସ ଦଳ, ସନ୍ତୁଳିତ ଦଳ, ଯେଉଁଠି ବ୍ୟାଟରମାନଙ୍କ ବେଶ ଭଲ ଦବଦବା ରହିଛି, ଆମକୁ ଟିକେ ଫିଲ୍ଡିଂ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆଜି ଆମେ ଦେଖିଲେ, ହୁଏତ ସବୁବେଳେ ସମାନ ସମୟ ନଥାଏ, କିନ୍ତୁ ଆଜି ଆମେ ହୋମ୍ ଗ୍ରାଉଣ୍ଡରେ ଦେଖୁଛେ କି ବ୍ୟାଟରମାନେ ଟିକେ ଭଲ କରୁନାହାନ୍ତି। ଆପଣ ୟାକୁ କିଭଳି ଦେଖନ୍ତି? ଗୋଟେ ପ୍ରେସର ରହିଛି ତାଙ୍କ ଉପରେ ନା ସଏଲଟାକୁ ନେଇକି ସେମାନେ ବୁଝିପାରୁନାହାନ୍ତି ଯେହେତୁ ରେଡ୍ ସଏଲରେ ଖେଳୁଛନ୍ତି, ନା ଦ୍ୱିତୀୟ କଥା ହେଲା ଗୋଟେ କେୟାରଲେସ୍ ମ୍ୟାଚ୍ ହେଉଛି ବର୍ତ୍ତମାନ ସମୟରେ, ଟିମ୍ ଇଣ୍ଡିଆର ଯେଉଁ ଅଛନ୍ତି ଖେଳାଳି ସେମାନେ ଏତେ ଧ୍ୟାନ ଦେଉନାହାନ୍ତି, ଦାୟିତ୍ୱହୀନତା ଭାବେ ଖେଳୁଛନ୍ତି କି?
ଦେଖନ୍ତୁ, କୋଉଠି ନା କୋଉଠି ମତେ ଲାଗୁଛି ଖେଳାଳି ମାନେ ବୋଧେ ଟିକେ ଓଭର କନଫିଡେଣ୍ଟ ହେଇଛନ୍ତି। ଆମେ ନିଜର ଟ୍ୟାଲେଣ୍ଟକୁ ନେଇକି ଆମେ ଯୋଉ ଭଳି ଭାବେ ଓଡିଆଇ ସିରିଜଟାକୁ ଫିନିଶ କଲେ, ଆଉ ସମସ୍ତେ ହୁଏତ ଓଡିଆଇ ମ୍ୟାଚରେ ଖେଳୁ ନଥିଲେ, ଅନେକ ନୂଆ ଖେଳାଳି ଅଛନ୍ତି, କିନ୍ତୁ ୟଙ୍ଗ ପ୍ଲେୟାର ମାନଙ୍କୁ ଟିକେ ରେସ୍ପନ୍ସ, ଗୋଟେ ଆମେ ଡୋମେଷ୍ଟିକ ସିଜନରେ ଭଲ କରିବା ଆଉ ଗୋଟେ ଇଣ୍ଟରନ୍ୟାସନାଲରେ ଭଲ କରିବା, ତା ଭିତରେ ଫରକ ରହିଛି। ଇଣ୍ଟରନ୍ୟାସନାଲ ମ୍ୟାଚରେ ସବୁବେଳେ ପ୍ରେସରଟା ଥାଏ। ଆପଣ ଡୋମେଷ୍ଟିକ ମୁସ୍ତାକ ଅଲି ଟ୍ରଫିରେ ମାରିଦେବେ କି ରଞ୍ଜି ଟ୍ରଫିରେ ମାରିଦେବେ, ଯେକୌଣସି ଟ୍ରଫିରେ ମାରିଦେବେ, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବା ପାଇଁ ଯେତେବେଳେ ଦେଶ ପାଇଁ ଓହ୍ଲେଇବେ, ସେତେବେଳେ ତାର ଗୋଟେ ପ୍ରେସର ଅଲଗା ଥାଏ, ଯୋଉଟାକୁ ମାନେ ରେସ୍ପନ୍ସିବିଲି ଖେଳିବାକୁ ପଡେ, ଯେହେତୁ ଆମେ ଦେଶ ପାଇଁ ଖେଳୁଛୁ। ତ ଏଠି କୌଣସି ନା କୌଣସି ଜାଗାରେ ଖେଳାଳି ମାନେ ଟିକେ ତାଙ୍କର ମାନେ ଟିକେ ନିଜ ଉପରେ କଣ୍ଟ୍ରୋଲ ରଖି ପାରିନାହାନ୍ତି ଆଉ ୱେଟ୍ କରିପାରିନାହାନ୍ତି। ଆମେ ଟିକେ ଭଲ ବଲକୁ ୱେଟ୍ କରିବା, ଟିକେ ପିଚକୁ ଷ୍ଟଡି କରିବା, ସେତିକି ମ୍ୟାଚୁର୍ଡ ହୁଏତ ହେଇପାରିନାହାନ୍ତି। ଯୋଉ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ସେ ତାଙ୍କ ପାଖରୁ ଆମେ ବହୁତ ଛକା ଚୌକା ବର୍ଷା ଦେଖୁଛେ, କିନ୍ତୁ ସେ ଆଜି ଫ୍ଲପ୍ ହେଇଛନ୍ତି। ତାର ମାନେ ନୁହଁ କି ସବୁ ମ୍ୟାଚରେ ସେ ଫ୍ଲପ୍ ହେବେ, ସେଇଆ ନୁହଁ। ଆମେ ଆଗାମୀ ମ୍ୟାଚ ମାନଙ୍କରେ କମବ୍ୟାକ୍ କରିପାରିବା। ଆଉ ଇଏ ରନ୍ ଯେତିକି ଇଣ୍ଡିଆ କରିବ, ହୁଏତ ଆମେ ଆମର ଯୋଉ ବୋଲିଂ ଆଟାକ୍ ଅଛି ତାକୁ ଦେଖିଲେ ଆମେ କହିପାରିବା କି ଆମେ ବି ଡିଫେଣ୍ଡ କରିବାର କାପାସିଟି ରଖୁଛୁ। ଅଲରେଡି 121 ରନ୍ ଆମର ହେଇଗଲାଣି। ତେଣୁ ଆଉ 40-50 ରନ୍ ଏଠୁ ତ ସମ୍ଭବ, ନିହାତି 170 ପାଖରେ ଆମେ ପହଞ୍ଚି ପାରିବା ମତେ ଲାଗୁଛି।
ଯେମିତି ଆପଣ କହୁଛନ୍ତି ହାର୍ଦ୍ଦିକ ଅଛନ୍ତି, 122 ଆମର ହେଇସାରିଲାଣି 15 ଓଭରରେ, ତ ଆଉ ଯଦି ଟିକେ ରହିଯିବେ ସେଠି ତାହେଲେ ହୁଏତ ଆମେ ଟିକେ ପହଞ୍ଚି ପାରିବା। ଦ୍ୱିତୀୟ କଥା
ଜିତେଶ ଶର୍ମା ବି ଅଛନ୍ତି, ସେ ବି ଭଲ ସଟ୍ ମାରିବାର କାପାସିଟି ରଖୁଛନ୍ତି, ତେଣୁ ସେ ବି ଆସିବେ ୟା ପରେ। ତେଣୁ ଆଉ ଓଭର 5 ଓଭର ମାତ୍ର ଯେହେତୁ ଅଛି, 4-5 ଓଭର ଭିତରେ ଆମେ ଏ 4-4.5 ଓଭର ଯାହା ଖେଳିବା, ସେ ଭିତରେ ଯଦି ଆମକୁ 5ଟା 6ଟା ଛକା ମିଳିଗଲା, ସେଥିରେ ଆମ ରନ୍ ଟା ରିକଭରି ହେଇଯିବ, କିଛି ଅସୁବିଧା ନାହିଁ।
ତଥାପି ତାପରେ ବି ଆପଣ ଆଶାବାଦୀ ଅଛନ୍ତି, ଯେହେତୁ ହୋମ୍ ଗ୍ରାଉଣ୍ଡରେ ହେଉଛି, ସମସ୍ତେ ଆଶାବାଦୀ ଅଛନ୍ତି। ଷ୍ଟାର୍ଟ ଯଦିଓ ଭଲ ହେଲାନି, କିନ୍ତୁ ଆମେ ଆଶା କରୁଛେ କି ଟିମ୍ ଇଣ୍ଡିଆ ଜିତିବ।
ଖେଳାଳି ଭାବରେ ଯେତେବେଳେ 6ଟା ବଲରେ 30 ରନ୍ ବି କି 36 ରନ୍ ଦରକାର ଥାଏ, ସେତେବେଳେ ବି ଆମେ ଆଶାବାଦୀ ଥାଉ କି 6ଟା ଛକା ମାରିଦେବୁ ବୋଲି। ତେଣୁ ସେ ଆଶାଟା ଆମ ଖେଳାଳି ମାନଙ୍କ ପାଖରେ ରହିଛି ଏବଂ ସେ କାପାସିଟି ଖେଳାଳି ମାନଙ୍କ ପାଖରେ ଅଛି। ଯୋଉଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି କମବ୍ୟାକ୍ କରିଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ସେ ଖେଳୁଛନ୍ତି। ତେଣୁ ଏଇ ଦୁବେଙ୍କର ଦି ଚାରିଟା ଛକା ଲାଗିଗଲେ ଆଉ ଯଦି ତାପରେ ଆମର ୱିକେଟ କିପର ପଳେଇ ଆସିବେ ଜିତେଶ ଶର୍ମା, ସେ ଯଦି କିଛି କଣ୍ଟ୍ରିବ୍ୟୁଟ କରିଦେବେ, ତାହେଲେ ଆମେ ଗୋଟେ ଭଲ ସ୍କୋର ସେଟ୍ କରିପାରିବା ବୋଲି ଭାବୁଛି। 170 80 ଗୋଟେ ଖରାପ ସ୍କୋର ବି ନୁହେଁ। 180 ହଉଛି ହାଇଏଷ୍ଟ ସ୍କୋର ଟି20ରେ। ତେଣୁ ଆମେ ଯଦି ସେଇ ହାଇଏଷ୍ଟ ସ୍କୋରକୁ ଆଚିଭ କରିବାକୁ ଟାର୍ଗେଟ କରିବା, ତାପରେ ବି ଆମେ କମ୍ଫର୍ଟେବଲ ରହିବା ବୋଲି ମୁଁ ଭାବୁଛି।
ଠିକ୍ ଅଛି, ଆ ପର ରଣନୀତିକୁ ନେଇ ଆପଣଙ୍କର ମତାମତ ନେବି, କିନ୍ତୁ ଶ୍ରୀ ମହାନ୍ତି, ଆପଣଙ୍କ ମତାମତ ନେବାକୁ ଚାହିଁବି। 15 ଓଭରରେ ଆମେ ଯେମିତି ଆଲୋଚନା କଲେ, 122 ପାଖାପାଖି ହେଲାଣି। ଆଉ ଟିକେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭଲ ସ୍କୋର ଦେଖିବାକୁ ମିଳିବ, ତାହେଲେ ବେଶ ଭଲ ମଧ୍ୟ ହେଇପାରେ, ସ୍ଥିତି ଆମର ପୁଣି ଥରେ ସୁଧୁରିପାରେ। କିନ୍ତୁ ସାର୍, ଗୋଟେ ଏକ୍ସପେରିମେଣ୍ଟକୁ ନେଇକି ଆପଣ କ'ଣ କହୁଛନ୍ତି? ଟିମ୍ ଇଣ୍ଡିଆରେ ବେଳେବେଳେ ଏକ୍ସପେରିମେଣ୍ଟ କରାଯାଏ। ଅଭିଷେକଙ୍କର ଅବଶ୍ୟ ସମସ୍ତଙ୍କ ନଜର ଥିଲା ତାଙ୍କର ପରଫର୍ମାନ୍ସ କେମିତି ରହିବ। ବେଳେବେଳେ ସମସ୍ତଙ୍କର ଭଲ ଯାଏନି ସାର୍, କିନ୍ତୁ ଆପଣଙ୍କୁ ଲାଗୁଛି ଆଉ ଟିକେ ଆମକୁ କେୟାରଫୁଲ୍ ହେବା ଦରକାର କି?
ଠିକ୍ ଅଛି, ଆମର ଗୋଟେ ଷ୍ଟ୍ରାଟେଜିକ୍ ଟାଇପ୍ରେ ଖେଳିବା କଥା, ଷ୍ଟ୍ରାଟେଜିକ୍ ଟାଇପ୍ରେ ବ୍ୟାଟ୍ସମ୍ୟାନ୍ ମଧ୍ୟ ଠିକ୍ କରିବା କଥା। ସବୁ ବ୍ୟାଟ୍ସମ୍ୟାନ୍ ତ ସବୁବେଳେ ସ୍କୋର କରିବେ ତାର ମାନେ ନୁହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଯାହାକୁ ନେଗେଟିଭ୍, ଆମେ ଯେମିତି ଗୋଟେ ଯେମିତି ପଜିଟିଭ୍ ନେଇ ଖେଳିବା କଥା। ପ୍ଲେୟର ମାନେ ମଧ୍ୟ ଯେମିତି ଆମେ ଭାରତ ଖେଳୁଛେ, ଆମେ ଗୋଟେ ଟସ୍ରେ ଖେଳୁନା ଯେ ଆମେ ହାରିଯିବା କି ଜିତିବା, ଆମେ ଖେଳୁଛେ ଜିତିବା ପାଇଁ ଖେଳୁଛେ। ତେଣୁ ସେ ଅନୁସାରେ ଆମର ପ୍ଲାନିଂ କରିବା ଦରକାର ଯେକୌଣସି ମ୍ୟାଚ୍ ହେଉ। ତେଣୁ ଏଇଟା କହୁଛି, ଆମର ଯେଉଁ ଅଭିଷେକ ଶର୍ମା କୁହନ୍ତୁ, ଗିଲ୍ କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଏମାନଙ୍କ ଯେଉଁମାନେ ଖେଳୁଛନ୍ତି, ଏମାନଙ୍କୁ ମଧ୍ୟ ଟିକେ ରେସ୍ପନ୍ସିବିଲିଟି ନେଇଯାଏ, କାହିଁକିନା ଆମର ୱାର୍ଲଡ଼ କପ୍ ଅଛି, ସବୁ ଅଛି। ଏମାନଙ୍କୁ ମଧ୍ୟ ବୋର୍ଡ଼ ତିନି ଚାରି ଥର ଚିନ୍ତା କରିବା ଦରକାର, ଆକ୍ଚୁଆଲି ଏମାନଙ୍କୁ ନେଇକି ଆମେ ୱାର୍ଲଡ଼ କପ୍ ଜିତିପାରିବା କି?